ପାଦେ ଖଟ ଛାଡ଼ିଦେବ ବାଟ ତେବେ ଯାଇ ଭେଟ। ହେଲେ କେମିତିକା କଥା ଆମେ ବୁଝି ପକେଇଲେ ସବୁ କିଛି ଏକା ବୁଝିଲେ। ମାତା ରହିଲେ ବୋଲିକିରି ଏଠି ଆମ ଗୁରୁ ବତେଇ ଦେଲେ ଆଦିଶକ୍ତି ଯୋଗମାୟା, ତାର ପାଦ ହେଲା ପିଅଁଳା ପିଅଁଳା ଖଟ। ଖଟ ବୋଇଲେ ନା ତାକୁ ଧ୍ୟାନ ଦିଅ, ନାସାଗ୍ରରେ ଚକ୍ଷୁକୁ ନେଇକି ଥୋଇଦିଅ ନା ମାତା ପାଦେ ଖଟ। କେମିତି ଖଟିବୁ ନା ତଳକୁ ଦୃଷ୍ଟି ଉପରକୁ ମୁଷ୍ଟି, ବିନ୍ଧିବୁ ମାଛର ବାମ ଚକ୍ଷୁ ଯିବ ଫୁଟି। ତଳକୁ ଅନେଇବୁ ଉପରକୁ ବିନ୍ଧିବୁ। ସେତେବେଳେ ଯେତେବେଳେ ଏଠି ଯୋଉ ଯୋଗମାୟା ଅଛନ୍ତି ତାଙ୍କ ପାଖକୁ ଆମର ଲୟଟା ତଳକୁ ଅନଉଛୁ, ମାତ୍ର ଲୟଟା ହେତୁ କେଉଟ ମଙ୍ଗକୁ ଆଣ୍ଟ ଆଗ ପଛ କରି ବାହାରେ ତ୍ରିଗୁଣ ମାରି ଚାରି ଅନ୍ଧାରି ହେଠି ଆଠ ଆଖଡ଼ାକୁ ଚାହାଁରି। ଏ ବାଟ ଛାଡ଼ିଦେବ ଏଠି ଯାଅ, ତେବେ ଯାଇ ଭେଟ ପରମ ମଠ। ସିଏ ହେଉଛି ବୁଦ୍ଧିର ମାଷ୍ଟର। ପ୍ରତ୍ୟେକ ମୁହୂର୍ତ୍ତରେ ମାନବ ଜୀବନଟା ଭଗବାନ ଅବତାର ହୋଇଛନ୍ତି, ରାମ ଅବତାର, କୃଷ୍ଣ ଅବତାର, ପରଶୁରାମ, ବିଭିନ୍ନ ମାନେ ଏତେ ପୁଣ୍ୟ ଆତ୍ମା ଜୀବନଟା କହିବାକୁ ନାହିଁ, କିନ୍ତୁ ସେ ପୁଣ୍ୟ ଜୀବନଟାକୁ ଆମେ ଆଉ ଉପଭୋଗ କରିପାରୁନେ। କାହିଁକି ନା ଆମେ ଦୁର୍ବାସନା, ଆସୁରିକ ଖାଦ୍ୟ, ଆସୁରିକ ଶକ୍ତି ଦେହରେ ଆମର ତିଆର ହେଇ ପଡ଼ିଲା। ଆସୁରିକ ଶକ୍ତି ଗୁଡ଼ାକ କ'ଣ କ'ଣ ସବୁ ଦୁର୍ଘଟଣା ଘଟିଲା ନା ଜଗତରେ ବେଶ୍ୟା, ପଶା, ଚୋରେଇବାଟା ଆଶା, ମିଥ୍ୟା ହତ୍ୟା ଚାଲିଲା ନା ଚାଲିଲା। ତାହେଲେ ଆମେ ମଣିଷ ତ ଆମେ କହୁଛେ ସକଳ ଦେହ ଭଗବାନ, ତା ଦେହରେ ମଧ୍ୟ ଭଗବାନ ଅଛି। ହଁ ଅଛି, ସେ ନାହିଁ କରୁନି, ମୁଁ ଅଛି ଯେ କଣ୍ଟାଟା ଚକୁଲେ ତୁ ଏକା ଭୋଗ କରିବୁ। କିଏ ଢାଇକିନା ଗାଲକୁ ମାରିବ ଚାପଡ଼ାଟେ, ସିଏ ବୋଇଲା ମୋତେ ଚାପଡ଼ା ବାଜୁନି, କ'ଣ ପାଇଁ ନା ମୁଁ ଖାଉନି ମରୁନି, ଆଉ ମୁଁ ଖାଇବାର ନାହିଁ ମରିବାର, ମାତ୍ର ସେବା କରିବି। ତୁ ଚୋରେଇଲେ ହେଲେ ତୋ ନାକ ପୁଡ଼ାରୁ ବାହାରିକି ଯିବିନି, କୋଉଠି ମର୍ଡ଼ର କଲେ ହେଲେ ତୋ ପାଖ ଛାଡ଼ିକି ଯିବିନି, ମୁଁ ସେ ତୋ ପାଖରେ ରହିବାଟା ରହିବି, ମାତ୍ର ତୋ ଦଣ୍ଡଟା ତୁ ଭୋଗିବୁନୁ, ସେଇଥିରେ ମୋର ଭାଗ ନାହିଁ, ସେଇଟା ଭୋଗିବୁ ତୁ। ସେଥିପାଇଁ ଯେ ଯାହା ହୃଦୟ ସେ ତାହା ଭଞ୍ଜଇ। ସେ କୃଷ୍ଣ ଜନ୍ମ, ସେ କୃଷ୍ଣ କୋଉ ରୂପରେ ଜନ୍ମ ହେଉଛନ୍ତି କ'ଣ ହୁଅନ୍ତୁ ଆମର ଯାଇ ଆସେ ନାହିଁ। ଆମେ ଯେଉଁ ଜ୍ଞାନଟାକୁ ବୁଦ୍ଧିଟାକୁ ଯେଉଁ ପ୍ରକଟ କରିବା ପାଇଁ ଭଗବାନ ଯେଉଁ ଅର୍ଜୁନକୁ କହିଲେ 18 ଅଧ୍ୟାୟ ପର୍ଯ୍ୟନ୍ତ, ଆଉ 18 ଅଧ୍ୟାୟ ଏଥିପାଇଁ ବଜେଇଲେ ଭଗବାନ ବିଷ୍ଣୁ ଅଷ୍ଟାଦଶ ଚିହ୍ନ ହେଇଥିଲେ। ଏବେ ଏସବୁ ବୁଝେଇ ସାରିବା ପରେ ଅର୍ଜୁନର ବିଚାର ଭଲ ଥିଲା, ଗୁରୁ ବ୍ରାହ୍ମଣ କେମିତି ମାରିବି, କିନ୍ତୁ ଏମିତି ସମୟ ଆସିଲା ସେ ବଂଶ ଗୁରୁ ଆଉ ପିତାମହ ତା ବଂଶକୁ ତାଙ୍କୁ ବୁଡ଼େଇ ଦେଲେ। ଏକଥା ସତ୍ୟ। ଆଚ୍ଛା, କାହାର ପ୍ରେରଣାରେ ତାଙ୍କୁ ଯୁଦ୍ଧ କରିବାର ପାୱାର ଶକ୍ତି ଜାଗରୀକରଣ କିଏ କଲା? ଯିଏ ବିହନ୍ତା ପୁରୁଷ, ଯିଏ ସର୍ବେଶ୍ୱର। ଆ ଭିତରେ ଥିବା ରହସ୍ୟ କକା ଖୋଜ। ଆଉ ସିଏ ଥିଲେ ବାଡ଼ା ପିଟା ମରା ମରି ହେଇଥିଲେ କି ନ ହେଇଥିଲେ, ଆମେ ଏବେ ଯଦି ପୁରାଣ ଶୁଣିବା ବୋଇଲେ ଅର୍ଜୁନ ପିଣି ସାତ ତାଳ ପଟା ଉପରକୁ ଯିବ, ଯୋଉ ଦ୍ରୌପଦୀ ଯାକ ସାତ ତାଳ ପଟା ଉପରେ ମଣିସ୍ତମ୍ଭ ଗୋଟେ ପୋତା ହେଇଛି। ମଣିସ୍ତମ୍ଭ ଉପରେ ଗୋଟେ ଚକ୍ର ବୁଲୁଛି, ଚକ୍ର ଉପରେ ଗୋଟେ ରୋହି ମାଛ ଅଛି, ରୋହି ମାଛ ଉପରେ ଗୋଟେ ଛୁଞ୍ଚି ଉପରେ ଗୋଟେ ସୋରିଷ ଗୁନ୍ଥା ହେଇଛି। ତଳକୁ ଅନେଇବ, ସେ ସର ଚକ୍ର ଏମିତି ବୁଲୁଥିବ, ମାରିଲା ବେଳକୁ ମାଛର ଡେବିରି ଆଖିରେ ବାଜିକିରି ଫୁଟିକିରି ପଳେଇବ। ସୋରିଷ ଫଡ଼ାଟେ ଛୁଞ୍ଚିରେ ଲାଗିଥିବ, ଫଡ଼ାଟେ କାଟିକି ଆଣିବ। ସା ବିଦ୍ୟା ବ୍ରହ୍ମ ବିଦ୍ୟା। ଆଜି ଆମେ ଯୋଉ ଗୁରୁଦ୍ୱାରରେ ପହଞ୍ଚେ, ସାତ ତାଳ ପଟା ବୋଲେ ଗୃହ, ଲିଙ୍ଗ, ନାଭି, ହୃଦ, କଣ୍ଠ, ଲଲାଟ, ଶୂନ୍ୟ। ସାତ ତାଳ ସପ୍ତଦଳ ଉପରେ ମଣି ଅଛି। ସେ ସପ୍ତଦଳ ପଦ୍ମ ଉପରେ ମଣି ଅଛି, ଯୋଉ ମଣି ବ୍ରହ୍ମ, ଯୋଉ ବ୍ରହ୍ମଙ୍କୁ ଲୋକ କହୁଛନ୍ତି, ସେ ଯୋଉ ବ୍ରହ୍ମ ଉପରେ ଗୀତା ଭାଗବତ ମୁନି ଋଷି କହୁଛନ୍ତି, ସେ ବ୍ରହ୍ମ ସେ ହେଉଛି ମଣି। ସ୍ତମ୍ଭ ବୋଲେ ନାକର ଏ ଖୁଣ୍ଟିଟା ନାକ ଉପଟା ଉପରେ ସେ ବହିଛି। ଏ ସାତ ତାଳ ସପ୍ତଦଳ ପଦ୍ମ ଉପରେ ମାଛର ବାମ ଚକ୍ଷୁ ଫୁଟିକି ଯିବ ସର। ମା ଗର୍ଭରୁ ଏ ଶରୀର ଆସିଛି, ଛଅ ଭାଗ ହେଇଛି, ଛଅ ଭାଗରୁ ହେଇଛି। ଅନ୍ନରୁ ରସ, ରସରୁ ରକ୍ତ, ମାଂସ, ମେଦ, ହାଡ଼, ମଜ୍ଜା, ବ୍ରହ୍ମ। ଏ ଶରୀର ଯେତେବେଳେ ତିଆରି ହେଇଛି, ଛଅ ଜଣକୁ ନାନା ଆଘାତ ହୋଇଲା, ରାଗ, ହିଂସା, କାମ, କ୍ରୋଧ, ଲୋଭ, ମୋହ। ସଂସାରକୁ ଯେତେବେଳେ ଆସିଲେ ଆଉ ଛଅ ଜଣ ସାଙ୍ଗ ହେଲେ, ବେଶ୍ୟା, ପଶା, ଆଶା, ନିଶା, ମିଥ୍ୟା, ହତ୍ୟା। ଏ ଛଅ ଜଣଙ୍କୁ ନିପାତ କରିବ ନାମ। ନାମ କେତେ ଜଣ? ନାମ ହେଲେ ତାଙ୍କ ଛଅ ଜଣ ଆଗା। ହ ରେ ରା ମ କୃଷ୍ଣ। ହରେ ରାମ କୃଷ୍ଣ ଚାରି ବେଦ ମଧ୍ୟେ ସାର, ଏହା କନେ ନ ଶୁଣିଲେ